ସିଙ୍ଗାପୁରରେ ଗୋଟେ ସ୍କୁଲ ଖୋଲିଛି ଏବେ, ଓଡ଼ିଆ ଫିଲ୍ମ ସ୍କୁଲ। ହଁ, ଶିଖିବାକୁ ଯାଉଛି ଟିକେ ଭଲ, ମାନେ ଓଡ଼ିଶାରେ ଏତେ ଦିନ ଶିଖିଲା ପରେ ଆଉ ଟିକେ ଯାଉଛି ବିଦେଶ ଶିଖିବାକୁ।
କ'ଣ ସେଠି କିଏ ଶିକ୍ଷକ କିଏ ଆପଣ?
ଆଉ
ଏଇଠି ତ ଯାହା ହସେଇ ହସେଇ ଯାହା ବେଗ।
ବହୁତ ଖୁସି ଯେ ଗତଥର ଦୁବାଇରେ ଏତେ ବଡ଼ ଗ୍ରାଣ୍ଡ ସକ୍ସେସ୍ ହେଲା। ସମସ୍ତେ ଆସିଲା ପରେ ବି ସମସ୍ତେ ବହୁତ ସରପ୍ରାଇଜ୍ ଥିଲେ କି ଓଲିଉଡ଼ର ଆୱାର୍ଡ଼ ଶୋ ବି ଏତେ ଗ୍ରାଣ୍ଡ ହେଇପାରେ। ସୋ ଏଇଥରକ ଆହୁରି ଗ୍ରାଣ୍ଡ ୱେରେ ହେବାକୁ ଯାଉଛି ସିଙ୍ଗାପୁରରେ। So we all are excited and in fact ସମସ୍ତଙ୍କ ପାଇଁ ଗୋଟେ ଟିକେ ରିଲାକ୍ସେସନ୍ର ବି ଗୋଟେ ଟାଇମ୍ ହେବ। So all the artist will come together, they will enjoy the time also. So rehearsals ବି ଅଛି ଆଉ I'm just looking forward to the show. ଆଉ ଆଶା କରିବି କି ଯେଉଁ ଓଡ଼ିଆମାନେ ଅଛନ୍ତି ସିଙ୍ଗାପୁରରେ, ଯଦି ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଯଦି ଇନଫର୍ମେସନ୍ ବାଇ ଚାନ୍ସ ନଥିବ, ତାହେଲେ 10th ମେକୁ ଆସିକି ପହଞ୍ଚିଯିବେ। We all are ready, ଗୋଟେ ଗ୍ରାଣ୍ଡ ଶୋ ହେବ। Thank you.
ସିଙ୍ଗାପୁରରେ ଗୋଟେ ସ୍କୁଲ ଖୋଲିଛି ଏବେ, ଓଡ଼ିଆ ଫିଲ୍ମ ସ୍କୁଲ। ହଁ, ଶିଖିବାକୁ ଯାଉଛି ଟିକେ ଭଲ, ମାନେ ଓଡ଼ିଶାରେ ଏତେ ଦିନ ଶିଖିଲା ପରେ ଆଉ ଟିକେ ଯାଉଛି ବିଦେଶ ଶିଖିବାକୁ।
କ'ଣ ସେଠି କିଏ ଶିକ୍ଷକ କିଏ ଆପଣ?
ଆଉ
ଏଇଠି ତ ଯାହା ହସେଇ ହସେଇ ଯାହା ବେଗମ କରୁଛନ୍ତି ଲୋକମାନଙ୍କୁ।
ବହୁତ ଏକ୍ସାଇଟେଡ଼ ଏବଂ ଆମେ ତ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରାୟ ପଳେଇ ଯାଉ ସେଠିକି। ତ ଏଇଠି ଓଡ଼ିଶା ଭିତରେ ଆମେ ଆୱାର୍ଡ଼ ଶୋ କରୁ ଏବଂ ଫାଇଭ୍ ଷ୍ଟାର୍ ଆୱାର୍ଡ଼ ଆଉ ଯେଉଁ ବିରାଟ ବଡ଼ ସଂସ୍ଥା ଯେଉଁ ଦ୍ରୁମ ଶାଖା ଖେଳେଇଥିଲା ଓଡ଼ିଶାରେ, ଇଏ ପୁରା ବିଦେଶକୁ ମାଡ଼ିଗଲାଣି। ଦୁବାଇରେ ହେଇଥିଲା ପୁରା ଜାକଜମକରେ, ଏଥର ସିଙ୍ଗାପୁରରେ ହେବ ଏବଂ ଆଶା କରିବୁ ସେଠିକାର ଓଡ଼ିଆ ଲୋକ ତ ଦେଖିବେ, ତା ସାଙ୍ଗରେ ଗୋଟେ ବାର୍ତ୍ତା ଯିବ ଯେ ଓଡ଼ିଆ ସିନେମା ବିଦେଶରେ ଯାଇକରି କାୟା ବିସ୍ତାର କରୁଛି ଏବଂ ଲୋକମାନଙ୍କ ଆଶୀର୍ବାଦ ଭଲ ପାଇବା ଲୋଡ଼ୁଛି।
ହଁ,
ଆକ୍ଚୁଆଲି ନାଇଁ, ସତ କଥା, ବହୁତ ବର୍ଷ ତଳେ, ହଁ, ବହୁତ ବର୍ଷ ତଳେ ଓଡ଼ିଆ ସିନେମା କେବଳ ଓଡ଼ିଶାରେ ରିଲିଜ୍ ହେଉଥିଲା। ଏବେ ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ଏବଂ ଖୁସି କଥା ଯେ ବିଭିନ୍ନ କଣ୍ଟ୍ରିରେ ସବୁ ରିଲିଜ୍ ହେଲାଣି। ଏଇଟା ଗୋଟେ ଭଲ କଥା।
ଠିକ୍ ଅଛି।
ହଁ, ପରଫର୍ମାନ୍ସ ରହିବ ନା, ଆମେ ଯେଉଁ ଓଡ଼ିଆ ଲୋକ ଅଛନ୍ତି, ଆମେ ହଁ, ଓଡ଼ିଆ ଲୋକ ଅଛନ୍ତି, ଆମେ ଯେମିତି
କ'ଣ ବୁଲିବାକୁ ଯାଉଛନ୍ତି ନା କ'ଣ ସନ୍ଧ୍ୟାରେ?
ଭାଇ, ସିଙ୍ଗାପୁର ଯାଉଛନ୍ତି, ସିଙ୍ଗାପୁର
ହେଲେ।
ହଉ ଭାଇ,
ଗେଟଅପ୍ ପୁରା ହାଫ୍ ପ୍ୟାଣ୍ଟ, ଜୋତା,
ପୁରା ଅଲଗା ଏଟା।
ହଁ, ଟିକେ ଟିକେ, ନାଇଁ, ଏଇଟା ଗରମ ଅଛି ବହୁତ,
ପବନ ବାଜିବ।
ହରି ଭାଇ ନିଜକୁ କ'ଣ 15 ବର୍ଷ ପୁରା।
ଓଡ଼ିଶା ବହୁତ ଗରମ ଅଛି। ତାପରେ ମୁଁ ଦେଖିଲି ଯେ ସିଙ୍ଗାପୁରରେ ବି ଟେମ୍ପରେଚର ଅଛି, ହେଉଛି।
ହଉ,
କେଜାଣି ତୁମର କିଏ ବନ୍ଧୁବାନ୍ଧବ ଥିବେ।
ଠିକ୍ ଅଛି, ଧନ୍ୟବାଦ।
ବହୁତ ବହୁତ ଖୁସି। Thank you କହିବି ଆର୍ ଆର୍ ଇଭେଣ୍ଟ ଆଉ ରମେଶ ଭାଇଙ୍କୁ, ସେ ଏତେ ବଡ଼ ପଦକ୍ଷେପ ନେଉଛନ୍ତି। ଆଉ ଆର ବର୍ଷ ଲାଷ୍ଟ ଇୟର୍ ଯେଉଁ ସିଙ୍ଗାପୁର ଆମେ ଯାଇଥିଲୁ, ବହୁତ ଏନ୍ଜୟ କରିଥିଲୁ, ସରି ଦୁବାଇ, ଆଉ ବହୁତ ଏନ୍ଜୟ କରିଥିଲୁ। ଆଉ ଏ ବର୍ଷ ସିଙ୍ଗାପୁର ଆମେ ଯାଉଛୁ ଆଉ ବହୁତ ଖୁସି, ପୁରା ପରିବାର ଯାଉଛି, ସମସ୍ତେ ଯାଉଛୁ ଆଉ ନିଶ୍ଚିତ ଭାବରେ ସମସ୍ତେ ଏନ୍ଜୟ କରିବେ, ବହୁତ ଭଲ ଫଙ୍କସନ୍ ହେବ। ସେଥିପାଇଁ ରମେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସିଙ୍ଗାପୁରର ସବୁ ସୋସାଇଟି ମାନଙ୍କୁ ଧନ୍ୟବାଦ। Thank you.
Excited କହିପାରିବା, ଗୋଟେ ଆମର ପୁରା ଇଣ୍ଡଷ୍ଟ୍ରି, ପୁରା ଫ୍ୟାମିଲି ଆମେ ସମସ୍ତେ ମିଶିକି ଯାଉଛୁ। ହଁ, ପିକନିକ୍ କହିପାରିବେ, ଗୋଟେ ସେଲିବ୍ରେସନ୍ କହିପାରିବେ। ଆଉ ମିଶିକି ସମସ୍ତେ ଟାଇମ୍ ସ୍ପେଣ୍ଡ କରିବୁ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ଆର୍ ଆର୍ ଇଭେଣ୍ଟସ୍, ରମେଶ ବାରିକ ସରଙ୍କୁ। ସବୁ ବର୍ଷ, ଇଭେନ୍ ପ୍ରିଭିୟସ୍ ଇୟର୍ ବି ସେ ଦୁବାଇ ପ୍ଲାନ୍ କରିଥିଲେ ଆଣ୍ଡ ବହୁତ ସକ୍ସେସଫୁଲ୍ ରହିଥିଲା। ଆଣ୍ଡ ଏ ବର୍ଷ ସିଙ୍ଗାପୁର ପ୍ଲାନ୍ କରିଛନ୍ତି। ସୋ ଡେଫିନେଟଲି ମାନେ ଆମେ ସେଇଠି ଗୋଟେ ଗେଟ୍ ଟୁଗେଦର୍ ହଉ ଆଣ୍ଡ ବୁଲାବୁଲି ହୁଏ, ନୂଆ ନୂଆ ଜାଗା ଦେଖୁ, ସପିଂ ୱପିଂ ହୁଏ, ଦେନ୍ ଆୱାର୍ଡ଼ ଶୋ ଫଙ୍କସନ୍ ହୁଏ, ବହୁତ ସାରା ସୁନ୍ଦର ସୁନ୍ଦର ପରଫର୍ମାନ୍ସ ରୁହେ। ତ କହିପାରିବି ଗୋଟେ ଫ୍ୟାମିଲି ଫଙ୍କସନ୍। ଆଉ
ସୂର୍ଯ୍ୟ ଭାଇ କେବେ ଯାଇଛନ୍ତି କେବେ ଆଗରୁ ନା?
ସିଙ୍ଗାପୁର ଏଇଟା ମୋ ସେକେଣ୍ଡ ଟାଇମ୍ ଆଜ୍ଞା। ମୁଁ ପରଫର୍ମାନ୍ସ, ମୁଁ ଗୋଟେ ବେଲି ଡାନ୍ସ ପ୍ରିପେୟାର କରିଛି,
ପରଫର୍ମାନ୍ସ କ'ଣ ଅଛି? ଆଉ ଶୁଣୁଛୁ ଗୋଟେ ଆପଣ ଚିରିଂ ଚିରିଂ ନାଚୁଛନ୍ତି।
ସେଇଟା କରିଛି। ଆଣ୍ଡ ତାପରେ କିଛିଟା ମିକ୍ସ ରହିଛି। ଦେନ୍ ଚଞ୍ଚଳ ନଈ ଗୋଟେ ଗୀତ ଅଛି ମୋର, ସେଇଟା ପରଫର୍ମ କରୁଛି।
ଚଞ୍ଚଳ ନାୟକ।
ଆଣ୍ଡ ଲାଷ୍ଟକୁ ମୁଁ ଚିରିଙ୍ଗ ଚିରିଙ୍ଗ ପରଫର୍ମ କରୁଛି।
ଆଉ ଖୁସି ତ ଡେଫିନେଟଲି। ଏଇଟା ଗୋଟେ ସୁନ୍ଦର ପ୍ରୟାସ ହେଇଛି ଆର୍ ଆର୍ ଇଭେଣ୍ଟସ୍ ତରଫରୁ ଆଉ ଆମର ସିଙ୍ଗାପୁର ଓଡ଼ିଆ କମ୍ୟୁନିଟି ତରଫରୁ। ଏତେ ସୁନ୍ଦର ଇନୋଭେଟିଭ୍ ଆଇଡ଼ିଆ। ଆଉ ଗତ ବର୍ଷ ଯେମିତି ଦୁବାଇରେ ପ୍ଲାନ୍ କରିଥିଲେ, ଏଥର ସିଙ୍ଗାପୁରରେ ପ୍ଲାନ୍ କରୁଛନ୍ତି। ଗତ ଥର ମାନେ ମୁଁ ଆସିପାରିନଥିଲି, ସେଥିପାଇଁ ମିସ୍ କରୁଥିଲି ଏ ବର୍ଷ କେବେ ହେବ। ଯାହା ହଉ, ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, ସବୁ ଆର୍ଟିଷ୍ଟ ମାନେ ଯାଉଛନ୍ତି। ଗୋଟେ ଖୁସିର କଥା ଏଇଟା, ଗୋଟେ ଓଲିଉଡ଼ ପରିବାରର ଗୋଟେ ମିଳନର ସମୟ। ସମସ୍ତେ ବହୁତ ଖୁସି, ଏକ୍ସାଇଟେଡ଼ ଅଛନ୍ତି, ତ ମୁଁ ବି ସେମିତି ଏକ୍ସାଇଟେଡ଼ ଅଛି। ସମସ୍ତେ ଏନ୍ଜୟ କରନ୍ତୁ ଏଇ ଇଭେଣ୍ଟକୁ ଆଉ ଏଇ ଟ୍ରିପ୍କୁ। Thank you.
ଆଜ୍ଞା, ଏକା ଯାଉଛନ୍ତି ନା ସାଙ୍ଗରେ ଭାଉଜ ଯାଉଛନ୍ତି?
ନା, ମୁଁ ଏକା ଅଛି।
ଆଉ କହୁଛୁ ଆମେ ଦେଖୁଛୁ କି ଭାଉଜ ପ୍ୟାକ୍ କରିଦିଅନ୍ତି ଖାଇବା ପାଇଁ, କ'ଣ ପ୍ୟାକ୍ କରିଦେଇଛନ୍ତି?
ନା, ଏବେ ଇଭିନିଂ ଟାଇମ୍ ତ ମୁଁ ଖାଇଦେଇ ଆସିଥିଲି।
ଭାଇ, ଆମେ ଦେଖିଲୁ ସମସ୍ତେ ଦୁଇ ତିନୋଟି ଲେଖା ଲଗେଜ ଧରିଥିଲେ, ଆପଣ ଅଳ୍ପ କଷ୍ଟ୍ୟୁମ୍ ନେଇଛନ୍ତି, ଗୋଟିଏ ଲଗେଜ।
ଗୋଟିଏ ଲଗେଜରେ ହିଁ ସବୁ ହେଇଯାଉଛି ମୋର।
ଭାଇ, ଆଉ ସୁଇଜରଲ୍ୟାଣ୍ଡରେ ଭାଉଜଙ୍କ ହାତ ରନ୍ଧା ମିସ୍ କରିବେ କି?
ସୁଇଜରଲ୍ୟାଣ୍ଡ ସେଇଟା କୋଉଠି?
ସିଙ୍ଗାପୁର, ସରି, ସିଙ୍ଗାପୁର।
ସିଙ୍ଗାପୁରରେ ଭାଉଜଙ୍କ ହାତ ରନ୍ଧା ମିସ୍ କରିବେ?
ନାଇଁ, ସେଇଠି ଓଡ଼ିଆ ଫୁଡ଼୍ ଆମକୁ ମିଳିବ ବୋଲି ମୁଁ କ'ଣ ଶୁଣିବାକୁ ପାଉଛି, ତ ସେଥିପାଇଁ ଦେଖିବା କ'ଣ ହେଉଛି, ଗଲେ ଜଣାପଡ଼ିବ। Thank you.
ଝିଅ ସେ ଟିଙ୍ଗି ଟିଙ୍ଗି ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ, ଝିଅ ସେ ଟିଙ୍ଗି ଟିଙ୍ଗି ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ।
ହଁ ଭାଇ, ସିଙ୍ଗାପୁର ଯାଉଛନ୍ତି, କେତେ ଏକ୍ସାଇଟେଡ୍ ଏବଂ ଆକ୍ଚୁଆଲି କ'ଣ ପାଇଁ ଯାଉଛନ୍ତି ସମସ୍ତେ ସିଙ୍ଗାପୁର ଏତେ ଗହଳି?
ନାଇଁ, ନିହାତି ଭାବରେ ଓଡ଼ିଆ film industry, total film industry ଯାଉଛି ସିଙ୍ଗାପୁର। 5 ଷ୍ଟାର ଆୱାର୍ଡ଼ସ୍ ହେଉଛି, ଫିଲ୍ମ ଆୱାର୍ଡ଼ସ୍ ହେଉଛି ଏବଂ ବହୁତ ଖୁସି ଲାଗୁଛି। RR ସିନେ ପ୍ରଡକ୍ସନ୍ ଆଣ୍ଡ ଇଭେଣ୍ଟସକୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ମାନେ ଅର୍ଗାନାଇଜ୍ କରିଛନ୍ତି। ରମେଶ ଭାଇଙ୍କୁ ଧନ୍ୟବାଦ, ଏତେ ବଡ଼ ଆକାରରେ ଆଣ୍ଡ ଓଡ଼ିଆ ୱାର୍ଲଡ ୱାଇଡ଼ ନିହାତି ଭାବରେ ଗ୍ଲୋବାଲି ପରିଚୟ ପାଉଛନ୍ତି ଏବଂ ଆଗକୁ ଏମିତି ଆମେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଓଡ଼ିଆ ଆହୁରି ଆଦୃତ ହେବ। Thank you so much, thank you.
କେତେ ଗର୍ବ ଲାଗିବ, ମାନେ ପୁରା ଟୋଟାଲ ଉପରେ ସିଙ୍ଗାପୁରରେ
ଆମର ଏଇଟା ଷଷ୍ଠ ଥର ପାଇଁ ଏଇଟା ଇଣ୍ଟରନ୍ୟାସନାଲ୍ ଲେବୁଲରେ ରମେଶ ବାରିକ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି। ଗଲା ଥର ଦୁବାଇରେ ହେଇଥିଲା, ଏଥର ସିଙ୍ଗାପୁରରେ ହେଉଛି ଏବଂ ପାଖାପାଖି 80 ଜଣ ଖଣ୍ଡେ ଆମେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରୁ ସେଠିକି ଯାଉଛୁ। ସିଙ୍ଗାପୁର ଓଡ଼ିଆ ସୋସାଇଟି ବି ବହୁତ ସାହାଯ୍ୟ ସହଯୋଗ କରିବେ ବୋଲି ମୋର ବିଶ୍ୱାସ, କାରଣ ଏଡ଼େ ବଡ଼ କଥାଟା ତାଙ୍କ ସହଯୋଗ ବିନା ହେଇପାରିବନି। ମୁଁ ଆଗରୁ ସିଙ୍ଗାପୁର ଯାଇଛି ଏବଂ ବହୁତ ଭଲ ପରିବାର ବୋଧ ସେଇଠି ଲାଗେ, ନିଜର ନିଜର ଲାଗନ୍ତି ସମସ୍ତେ। ସେଇଠି ବୁଲାବୁଲି କରିବା ୱିଥ୍ ଆମର ଗୋଟେ ବିରାଟ ସିନେମା ଆୱାର୍ଡ଼ ଉତ୍ସବ ସେଇଠି ହେବ। ଆଉ ଗୋଟେ କୁମ୍ଭମେଳା, କଳାକାରମାନଙ୍କର କୁମ୍ଭମେଳା କହିପାରିବି। ସମସ୍ତେ ଗେଟ୍ ଟୁଗେଦର ଗୋଟେ ହେବା, ଆମଠାରୁ ଅଧିକା ଓଡ଼ିଆ ଯେଉଁମାନେ ଓଡ଼ିଶାରୁ ବାହାରେ ରହୁଛନ୍ତି ସେମାନଙ୍କ ସହିତ ରହିବା, ମଜାମସ୍ତି କରିକି ଆସିବା।
ଭାଇ, ପଖାଳ ସେଠି ମିଳେ?
ସବୁ ମିଳିବ, ଅରୁଆ ଅନ୍ନ, ଡାଲମା, ପଖାଳ ସବୁ ଯାହା ଖୋଜିଲେ ମିଳିବ। ମୁଁ କହିଲି ପରା, ଆମଠାରୁ ଅଧିକା ଓଡ଼ିଆ ସେମାନେ ଯେଉଁମାନେ ଦାନ୍ତ ଖସିଗଲା ପରେ ଆମେ ନଡ଼ିଆରେ ଭ୍ୟାଲୁ ବୁଝୁ। ସେମିତି 6ରୁ ଯାଉଛି, 11 ଆସିବା, ବୋଧେ 5 ଦିନ, ଆଉ ସେଠି ରହିବା ବୋଧେ 3 କି 4 ଦିନ।
କେତେ ଦିନ ପାଇଁ ଯାଉଛନ୍ତି କହିଲେ ଆପଣ?
ଆଉ
ଭାଉଜଙ୍କ ହାତ ରନ୍ଧା ମିସ୍ କରିବେ?
ହଁ, ମଝିରେ ମଝିରେ ଅନ୍ଧାର ନଥିଲେ ଦିନର ମଜା ନାହିଁ ନା, ତେଣୁ ବେଳେବେଳେ ହାତ ସବୁ ଦେଇଛି, ମାନେ ଚୁଡ଼ା ଦେଇଛି, ଆରସା ପିଠା ସୁଜି ମଣ୍ଡା କରିକି ଦେଇଛି, ମ୍ୟାଗି ପ୍ୟାକେଟ୍ ଦେଇଛି।
ଭାଉଜ ସାଙ୍ଗରେ କ'ଣ ଦେଇଛନ୍ତି ଖାଇବା ପାଇଁ?
ମୋର ଟିକେ ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ବୋଲି ସେ ସବୁ ଦେଇଦେଇଛି। ପିଆଜ ବି ଦେଇଛି, ମୋତେ କହିଲା ଲୁଣ କଞ୍ଚା ଲଙ୍କା ବି ଦେଇଛି, ଯେ ଦରକାର ପଡ଼ିବ ଖାଇବ।
କହିଛନ୍ତି ଭିଡ଼ିଓ କଲ୍ କରିବ ପହଞ୍ଚିଲେ।
ହଁ, ସେଟା ତ କମ୍ପଲସରି, ହିରୋଇନ୍ ଗୁଡ଼ା ସାଙ୍ଗରେ ଅଛନ୍ତି ନା।
ଭାଇ ସାଙ୍ଗରେ ପିଆଜି ଆଉ ସାଙ୍ଗରେ ଲଙ୍କା ଲୁଣ ବି ନେଇକି ଯାଇଛନ୍ତି ନାଇଁ?
ମୁଁ ବି ଆଣିଛି, ମୁଁ ବି ପିଠା ଆଣିଛି, ଭଜା ଆଣିଛି ସମସ୍ତଙ୍କ ପାଇଁ।
ଗୋଟେ ରମେଶ ମୋ ସାଙ୍ଗରେ ଅଛି, ବନ୍ଧୁ ମୋର ଆକ୍ଚୁଆଲି, ତାକୁ ବହୁତ ଧନ୍ୟବାଦ ଦେବି ଯେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମଟା। ସତରେ ଜଣକ ଜଣକ ପିଛା ଟିକେଟ୍ ଖର୍ଚ୍ଚ ଆମେ ସ୍ୱାଭାବିକ ଭାବରେ ଜଣେ ହ୍ୟାଣ୍ଡେଲ୍ କରିକି ବି କେବେ ଯାଇପାରିବୁନି। 80 ଜଣଙ୍କୁ ନେବା, ତାର କାର୍ଯ୍ୟକ୍ରମ କରିବା, ପୁଣି 101 ଏବଂ ପ୍ରପରଲି ଭଲ ଭଲ ହୋଟେଲରେ ରଖାହେଇଛି।
101, 101 ଆଜି। ହଁ,
ମାନେ ଏମିତି ବି ମୁଁ ଦେଖିଛି ଗଲାଥର ଦୁବାଇ ଟ୍ରିପ୍, ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ବହୁତ ଏକ୍ସପେନ୍ସିଭ୍ ଗୋଟେ ଏଇ ଯେଉଁ ପ୍ଲାନିଂଟା, ଆକୁ କେବଳ ରମେଶ ଭଳିଆ ଦିଲଦାରିଆ ଟୋକା ହିଁ କରିପାରିବେ। ଏଇଟା ହୃଦୟରୁ କହୁଛି, ମିଛରେ କହୁନାହିଁ, ଯେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲକୁ ଓଡ଼ିଆ ସୋସାଇଟିକି ନେବା, ଓଡ଼ିଆ ଇଣ୍ଡଷ୍ଟ୍ରିକି ନେବା।
thank you, thank you so much. କିନ୍ତୁ ଦୁଃଖର ବିଷୟ, ଏଥର ଆମର ଯେଉଁ ହୋଟେଲଟା ହେଇଛି ସିଙ୍ଗାପୁର, ଅଲ୍ ହୋଟେଲ ଟିକେ ସ୍ମଲ୍ ଥାଏ, ବଡ଼ ହୋଟେଲ ରୁମ୍ ଟିକେ ଛୋଟ ଥାଏ।
ହଁ, ସେଇଟା ଭଲ ହେଲା, ଭଲ ହେଲା।
ବହୁତ ବଡ଼ କଥା, ବହୁତ ବଡ଼ ଆଚିଭମେଣ୍ଟ ମୁଁ ନିଶ୍ଚୟ କହିବି। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ନେଇକି ବାହାର ଦେଶରେ ରିପ୍ରେଜେଣ୍ଟ କରିବା, ଏଇଟା ଗୋଟେ ବହୁତ ବଡ଼ କଥା ଆମ ଇଣ୍ଡଷ୍ଟ୍ରି ପାଇଁ। ଆଉ entire credit goes to RR Events Productions and specially Ramesh Barik, the man himself, because last year Dubai ଆମେ ଯାଇଥିଲୁ, ଯେଉଁଟା ଲାଗୁଥିଲା ଇମ୍ପସିବଲ୍। ଆମେ ବାହାର ଇଣ୍ଡଷ୍ଟ୍ରିକୁ ଦେଖିଛୁ ଯାଇକି ବାହାରେ ଏମିତି ଇଭେଣ୍ଟସ୍ କରିବାର, ଗୋଟେ ଆୱାର୍ଡ଼ ଫଙ୍କସନ୍ ନେଇକି ବାହାରେ ଏତେ ସକ୍ସେସଫୁଲି କରିବା is not easy. ଆଉ ଏଇଥର ପୁଣି ଥରେ ଆମେ ଯାଉଛୁ, ଆରଥର ସକ୍ସେସଫୁଲ୍ ଇଭେଣ୍ଟ ପରେ ପୁଣି ଥରେ ଯାଉଛୁ ସିଙ୍ଗାପୁର। ସୋ ଏଇଟା ଯାଉଛୁ because of our cinema. So ନିଶ୍ଚୟ ଓଡ଼ିଆ ସିନେମା ଗ୍ରୋ କରୁଛି, ଓଡ଼ିଆ ସିନେମା ବାହାର ଦେଶରେ ଯାଇକି ତାର ଚର୍ଚ୍ଚା ହେଉଛି ବୋଲି କେଉଁଠି ନା କେଉଁଠି ଲୋକମାନଙ୍କର ଇଚ୍ଛା ରହିଛି ଯେ ଆମେ ସେଠି ଯାଇକି ପହଞ୍ଚୁ, ଓଡ଼ିଆ ସିନେମା ସଂସ୍କୃତି ଆମେ ନେଇକି ସେଠି ପହଞ୍ଚାଉ। So yes, thank you so much and eagerly waiting for the event. And ମୁଁ ଏହା ହିଁ ଆଶା କରିବି, ଇଚ୍ଛା କରିବି ଯେ ଆପଣମାନେ ଯେମିତି ଆଜି ଆମକୁ ଏଇଠି କ୍ୟାପଚର୍ କରୁଛନ୍ତି, ଯେତେବେଳେ cine awards, ସେ award function, Five Star Film Awards successful ହେବ, କେଉଁଠି ନା କେଉଁଠି ସେଇ ଚର୍ଚ୍ଚା ବି ଆପଣମାନେ ହିଁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ।
ନା, ବିଲକୁଲ ନୁହଁ। ଯେହେତୁ ମୁଁ ଟିକେ ଲେଟ୍ ହେଇଗଲିଣି ବୋଲି ଜଲ୍ଦି ପଳେଇ ଆସିଲି। ସେଥିପାଇଁ ବହୁତ ଧନ୍ୟବାଦ କହିବି RR events ସିନେ ପ୍ରଡକ୍ସନକୁ ଆଉ ରମେଶ ଭାଇଙ୍କୁ, ଏତେ ବଢ଼ିଆ ଇଭେଣ୍ଟ କରୁଛନ୍ତି। ଆଉ ପୂର୍ବ ବର୍ଷ ବି ମୁଁ ପାର୍ଟିସିପେଟ୍ କରିଥିଲି, ଦୁବାଇ ଯାଇଥିଲୁ। ଆଉ ଆଜି ଆମେ ବି ସିଙ୍ଗାପୁର ଯାଉଛୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର, ଆମ ଇଣ୍ଡଷ୍ଟ୍ରି ଏମିତି ଆଗକୁ ଯାଉ। Once again thanks to Ramesh ଭାଇ।
ଭାଇ, ଆଜି ଏକୁଟିଆ ଯାଉଛନ୍ତି ନା ସାଙ୍ଗରେ ଭାଉଜ ବି ଯାଉଛନ୍ତି?
ନାଇଁ, ଏକୁଟିଆ।
ଭାଉଜ କ'ଣ ସବୁ ଦେଇଛନ୍ତି ଖାଇବାକୁ ସେଠି? ତାଙ୍କ ହାତ ରନ୍ଧା ମନେ ପଡ଼ିବ।
ନା, ବିଲକୁଲ ସେମିତି ନାହିଁ। ଆମେ କଥା ହେବା, ଲେଟ୍ ହେଇଗଲାଣି, କଥା ହେବା।
ଜଲ୍ଦି ଆପଣ ଯାଆନ୍ତୁ।
Very, very excited and congratulations to Ramesh sir for ଏତେ ବଡ଼ ଇଭେଣ୍ଟ କରୁଛନ୍ତି। ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ସେଇଠି ଥିବେ, so I'm very excited କି ମୁଁ ସମସ୍ତଙ୍କୁ ମିଶିବି for the first time. Yes.
Yes, of course. Apsara जा रही है तो परफॉर्म तो करना is very compulsory. So ମୁଁ ପରଫର୍ମ କରୁଛି ମୋର ଓଡ଼ିଆ ମୁଭିର ସଙ୍ଗରେ ଆଉ ଗୋଟେ ତେଲୁଗୁ ଗୀତରେ।
ଆଦିତ୍ୟକୁ ମିସ୍ କରିବେ?
I think ସେ ଆସୁଛି କି ନାହିଁ, I'm not sure, but yeah, of course, he's my co-actor and we did a love story, so I will miss him.
ଏତେ ବଡ଼, କେତେ ଗର୍ବର କଥା।
ହଁ, ମୁଁ ହଁ, ବହୁତ ବହୁତ ଗର୍ବର କଥା। ଆଉ ଏତେ ଆର୍ଟିଷ୍ଟକୁ ନେଇକିନା ଯିବାର, I think it's a very big task and big congratulations to him for doing such big event, and ମୁଁ ବହୁତ ଖୁସି କି ମୁଁ ବି ଏଇ ଇଭେଣ୍ଟର ପାର୍ଟ ହେଇପାରିଲି। ତ ସମସ୍ତେ ଆକ୍ଚୁଆଲି ବିଲିଭ୍ କରିବେ କି ମୁଁ ଓଡ଼ିଆ ଝିଅ।
ଭାଇ ପାଖରେ ଅଛନ୍ତି, କେମିତି thank you କହିବେ? ରମେଶ ଭାଇ ପାଖରେ ଅଛନ୍ତି, କେମିତି thank you କହିବେ?
Thank you, thank you. ଆଉ ଏଇଟା ତ I think शुरुआत है, ଏବେ ଆହୁରି ବହୁତ କରିବେ ସିଏ। ସୋ ବିଗ୍ କଂଗ୍ରାଚୁଲେସନ୍ସ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏତିକି ବଡ଼ ଲେଭେଲରେ ନେଇକିନା ଯାଉଛ ଆଣ୍ଡ ସିଏ ଆହୁରି ଗ୍ରୋ କରିବେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ବି ତାଙ୍କ ଥ୍ରୁରେ ଗ୍ରୋ କରିବେ। That's what I wish. Thank you.
I think it's a very proud moment for Odisha that award show ପାଇଁ ଆମେ ବାହାରକୁ ଯାଉଛୁ, and I'm so happy to be able to be a part of it, and ମୁଁ host କରୁଛି award show, so I'm excited and nervous to be able to carry out the entire show, but really happy and
ବହୁତ ଦିନ ପରେ ବୋଧେ ଆପଣଙ୍କୁ ହୋଷ୍ଟିଂ ଦେଖିବୁ।
ହଁ, yes.
ଆଉ ପରଫର୍ମାନ୍ସ, ଡାନ୍ସ କିଛି
No, ମୋତେ actually time ହେଲାନି to rehearse, so I'll be hosting, and I think that's a bigger responsibility. But a big thanks to RR Events and Ramesh ji କି ସେମାନେ ଏତେ ବଡ଼ ଆୱାର୍ଡ଼ ଶୋ ଅର୍ଗାନାଇଜ୍ କରୁଛନ୍ତି ଆଣ୍ଡ ଏତେ ଆର୍ଟିଷ୍ଟକୁ ନେଇକି ଯାଉଛନ୍ତି, not just artist, lot of directors and technicians, and big hats off to them.
Out of ଓଡ଼ିଶାରେ କି ଆବ୍ରଡ଼ରେ ଏଭଳି ଭାବେ ଗୋଟେ ଶୋ ହେବା କେତେ ଗର୍ବର କଥା ଏବଂ ଓଡ଼ିଆ।
Of course, ବହୁତ ବଡ଼ କଥା ଆମ ପାଇଁ, କାହିଁକି ନା ବାହାରେ ତ ସବୁ ଇଣ୍ଡଷ୍ଟ୍ରିରେ ହୁଏ, ବଟ୍ ଆମ ଇଣ୍ଡଷ୍ଟ୍ରିରେ ଆରମ୍ଭ କରିଛନ୍ତି ରମେଶ sir, so of course it's a very big deal.
ବାହାରକୁ ଗଲେ।
ଖୁସି, ବହୁତ ବହୁତ ଖୁସି। ଆଉ ପୁରା ଇଣ୍ଡଷ୍ଟ୍ରି ଆଉ ଥରେ ଏକାଠି ହେବାକୁ ଯାଉଛି ସିଙ୍ଗାପୁରରେ। ଲାଷ୍ଟ ଟାଇମ୍ ଦୁବାଇରେ ହେଇଥିଲା। ଆଉ ଏଥିପାଇଁ ପୁରା ପୁରା ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆର୍ ଆର୍ ଇଭେଣ୍ଟସ୍ ଆଉ ରମେଶ ଭାଇଙ୍କୁ ଏବଂ ସିଙ୍ଗାପୁର ଓଡ଼ିଆ ସୋସାଇଟି, ଯେଉଁମାନେ ଆମକୁ ଇନଭାଇଟ୍ କରିଛନ୍ତି। ବାସ୍, ସମସ୍ତେ ସେଇଠି ବହୁତ ମଜାମସ୍ତି କରିବା ଆଉ ବୁଲାବୁଲି କରିବା, ଖଟି କରିବା ଆଣ୍ଡ ୟେସ୍, ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ସେଠି ଆମେ ବହୁତ ହି ପ୍ରାଉଡ଼ ଫିଲ୍ କରିବା। Thank you.